କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ଥାନା ମୁଚିନ୍ଦ ପଞ୍ଚାୟତ ଅନ୍ତର୍ଗତ ଖଡ଼ିପାଳ ଗ୍ରାମରେ ଘଟିଛି ଏକ ଦୁଃଖ ଘଟଣା। ସୂଚନା ଅନୁଯାୟୀ, ଖଡ଼ିପାଳ ଗ୍ରାମର ମଦନ ବେହେରା, ବୟସ 75 ବୋଲି ଜଣାପଡ଼ିଛି। ଆଜି ସକାଳେ ବିଲକୁ ଯାଉଥିବା ସମୟରେ ବିଷାକ୍ତ ସାପ କାମୁଡ଼ି ଦେବାରୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଥିବା ଡାକ୍ତର ଚିକିତ୍ସା କରିବା ପରେ ମଦନ ବେହେରାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ମଦନ ବେହେରାଙ୍କ ମୃତ୍ୟୁ ଖବର ପାଇ ଖଡ଼ିପାଳ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।